ଗଞ୍ଜାମ ବ୍ଲକର ଏକ ନିପଟ ପଲ୍ଲୀଗ୍ରାମ ତାରିଣୀ ପଲ୍ଲୀର ୟୁଥ୍ ଭିଲେଜ ପକ୍ଷରୁ ପବିତ୍ର ଗୁରୁଦିବସ ଶୁକ୍ରବାର ପାଳନ କରାଯାଇଛି, ଯାହାକି ଏହା ସମଗ୍ର ମାନବ ସମାଜ ଲାଗି ଏକ ଉଦାହରଣ ପାଲଟିବା ସହିତ ସଚେତନତାର ବାର୍ତ୍ତା ଦେଇଛି। ଗୁରୁ ଶିଷ୍ୟଙ୍କ ମଧ୍ୟରେ ରହିଥିବା ଭକ୍ତିଭରା ସ୍ନେହ ଶ୍ରଦ୍ଧାର ନିଛକ ଚିତ୍ରକୁ ଏଠାରେ ଦେଖିବାକୁ ମିଳିଛି। ସେହି ଗ୍ରାମରେ ରହିଥିବା ପ୍ରାଥମିକ ବିଦ୍ୟାଳୟରେ ଏପରି ଜଣେ ପ୍ରଧାନ ଶିକ୍ଷକ ରହିଥିଲେ ଯେ ତାଙ୍କର କାର୍ଯ୍ୟଶୈଳୀ ଓ ମହାନତାକୁ ମୃତ୍ୟୁ ପରେ ବି ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଭୁଲି ପାରିନାହାନ୍ତି। ଆଉ ଏହି ଶିକ୍ଷକ ଗୁରୁଙ୍କୁ ସର୍ବଦା ପାଖରେ ପାଇବା ଉଦ୍ଦେଶ୍ୟରେ ଗ୍ରାମରେ ପ୍ରତିମୂର୍ତ୍ତି ନିର୍ମାଣ କରି ସର୍ବଦା ପୂଜାର୍ଚ୍ଚନା କରିବାରେ ଲାଗିଛନ୍ତି। ସ୍ୱର୍ଗତ ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ପୁରୁଷୋତ୍ତମପୁର ରଥ ସାହିର ଦ୍ୱିତୀକୃଷ୍ଣ ମିଶ୍ର। ତାଙ୍କର ନୀତି ଆଦର୍ଶତା ଯୋଗୁଁ ଦେହାନ୍ତ ପରେ ବି ଅଞ୍ଚଳବାସୀ ଅମର କରି ରଖିଛନ୍ତି। ସ୍ୱର୍ଗତ ମିଶ୍ର ଦୀର୍ଘ 34 ବର୍ଷ ହେବ ଏହି ତାରିଣୀପଲ୍ଲୀ ଗାଁରେ ଶିକ୍ଷକ ଭାବେ ରହିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ସେ କେବଳ ଶିକ୍ଷାଦାନ କରିବାରେ ସୀମିତ ରହିନଥିଲେ। ସ୍କୁଲ ସମୟର ପୂର୍ବରୁ ଏବଂ ପରେ ଅଞ୍ଚଳର ଯୁବଗୋଷ୍ଠୀଙ୍କୁ ନେଇ ଏକ ଯୁବକ ସଂଘ ଗଠନ କରି ଅଞ୍ଚଳରେ ବିଭିନ୍ନ ଜନହିତକର କାର୍ଯ୍ୟମାନ କରିବା ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତ୍ୟହ ଏହି ଅଞ୍ଚଳକୁ ଆସି ଗରିବ ଶ୍ରେଣୀର ଲୋକଙ୍କ ଘରକୁ ଘର ଯାଇ ସମସ୍ୟା ବୁଝିବା ସହିତ ଚିକିତ୍ସା କରି ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସାହାଯ୍ୟ କରିଥିଲେ। ଏହିଭଳି ମହତ କାର୍ଯ୍ୟ ଲାଗି ସେ ଗ୍ରାମବାସୀଙ୍କ ମନରେ ଅମର ହୋଇ ରହିଯାଇଥିବାର ଗ୍ରାମବାସୀ କହିଛନ୍ତି। ଗୁରୁ ଦିବସ ଉତ୍ସବରେ ୟୁଥ୍ ଫର୍ ଭିଲେଜର ସଭାପତି ଡକ୍ଟର ଦେବହରି ରେଡ୍ଡି ପୌରାହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ କାଳୀଚରଣ ଗୌଡ଼, ବରିଷ୍ଠ ସାମ୍ବାଦିକ ଶବର କୁମାର ଦରେଇ, ଉମାକାନ୍ତ ବେହେରା, ଶିକ୍ଷକ ରବିବାରୀ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରଧାନ ଶିକ୍ଷକ ଦୀନକୃଷ୍ଣ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିଥିଲେ ଓ ଏହା ସହିତ ଶିକ୍ଷକ କାଳୀଚରଣ ଗୌଡ଼ଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଜ ନିଜର ଭବିଷ୍ୟତ ଗଢ଼ି ତୋଳିବା ଲାଗି ବିଭିନ୍ନ ପରାମର୍ଶ ଦେଇ କୃତି ଛାତ୍ରଛାତ୍ରୀ ଓ ଦେଶ ମାତୃକା ପାଇଁ ସଂଗ୍ରାମ କରିଥିବା ସେନା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାକୁ ଦୀପକ ସାହୁ, ଚୈତନ୍ୟ ରେଡ୍ଡି, ରବୀନ୍ଦ୍ର ଗୌଡ଼ଙ୍କ ସମେତ ୟୁଥ୍ ଫର୍ ଭିଲେଜର ସମସ୍ତ ସଭ୍ୟ ପରିଚାଳନା କରିଥିଲେ। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.